मेरे होठ जो खुले तो तेरा नाम आवे, पहले तेरी याद फिर राम आवे। मन्ने बेरा तन्ने मेरी जिंदगी बना दी, मेरी जिंदगी किते ते तेरे काम आवे। तू ना जो कवे ते मेरी ना से, हाँ जो कवे ते मेरी हाँ से, जिसके मैं
ତମେ ଦୁଷ୍ଟ ହଉଛ କି? ଦୁଷ୍ଟ ତମେ, ତମେ ଦୁଷ୍ଟ, ତମେ ଦୁଷ୍ଟ। ୱାଓ, ତମକୁ ଏମିତି ନାଚି ଆସିଛି? ଟିକେ ନାଚିଦେଲ, ଟିକେ ନାଚିଦେଲ ପେ ପେ କରିକି। ଟିକେ ହାଇ କରିଦିଅ ସମସ୍ତଙ୍କ। ହାଏ ହାଏ, ଏମିତି ହାତରେ ଗୋଟେ ଫ୍ଲାଇଂ ବାବା। ୱାଓ। ଏ ଧନ, ତୁ କ'ଣ ଖାଇଛୁ ଲୋ ମା? ଆଉ ଖାଲି କୁରକୁରି ଖାଇଛୁ, ଆଉ କିଛି ଖାଇନୁ? ମାମା କିଛି ଦଉନି ଆଉ? ତାହେଲେ ମାମା ମାମୁଁ ଘରକୁ ପଳଉଛି। ଆଉ ମାମା ପଳେଇବ ମାମୁଁ ଘରକୁ, ତୁ କାନ୍ଦିବୁନୁ? ତୁ ଏଠି ଥବୁ, ମୁଁ ଯାଉଛି। ମୋ ଗୁନି କାହିଁକି ରେ? ମୋ ଗୁନୁ କାଇଁ କାଇଁ? ମୋ ଗୁନୁ, ଏ ମାମୁନୁ, ତୋ ପୁଅ କୁଆଡ଼େ ଯାଏ? ତୋ ପୁଅଟାକୁ ଆଜି ଟିକେ ଗେଲ କରିନୁ ତ?
ନାଇଁ।
ଗେଲ କରିଛୁ? ହୁଁ। ତୋ ପୁଅଟାକୁ ଟିକେ ଗେଲ କରିଦେବୁ? ପୁଅଟାକୁ ଟିକେ ଗେଲ କରିଦଉନୁ, କରିଦଉନା। ଏମିତି କ'ଣ ହନୁମାନ ହେଲଣି? ମାମୁଁ, ତମେ ଆଜି ଦୁଷ୍ଟ ହେଇଥିଲ। ସେ ମୋଜା, କ୍ୟାପ୍, ସ୍ୱେଟର ସବୁ କୁଆଡ଼େ ଗଲା? ଗୁନୁ, ମୋଜା, କ୍ୟାପ୍, ସ୍ୱେଟର ସବୁ କୁଆଡ଼େ ଗଲା? ବୋଇଛି। ଦେଖନ୍ତୁ କେତେ ଦୁଷ୍ଟ ହଉଛି, ପରିଶାନ କରୁଛି ମୋତେ।
ଏଇଠି ଦେଖୁଥିବେ ସେ କେତେ ଦୁଷ୍ଟ ହେଉଛି, ଡ୍ରରୁ କାଢ଼ିକି ସବୁ କେମିତି ଖେଳୁଛି, ଫୋପାଡ଼ୁଛି। ତା ଡାଡିଙ୍କ ଫଟୋ ଦେଖାଉଛି, ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ବହୁତ ହି ଦୁଷ୍ଟ ହେଉଛି। ଯାହା ବି ଅଛି ବକ୍ସରେ, ଡ୍ରେସିଂ ଟେବୁଲ୍, କାନ୍ଥ ଆଲମିରା, ଯାହା ବି ଯେଉଁଠି ହାତକୁ ଯାହା ବି ମିଳୁଛି ଫୋପାଡ଼ି ଦେଉଛି। ବହୁତ ହି ପରିଶାନ କରୁଛି। ଏବେ ସେ କହୁଛି କି ମାମା, ଏଇ ଫଟୋ ଉପରେ ତମେ ପେନ୍ରେ ଅ ଲେଖ। ବହି ଆଣିଥିଲେ ତା ବାବା ପଢ଼ିବା ପାଇଁ, ବଟ୍ ବହି ଗୋଟେ ଦିନରେ ହିଁ ଚିରି ଦେଇছে। ଏମିତି ହିଁ ସେ ବହୁତ ଦୁଷ୍ଟ ହେଉଛି, ବହୁତ ହିଁ ହଇରାଣ କରୁଛି ମୋତେ। ଇଭିନ୍ ଖୁଆଇବାରେ ବି ବହୁତ ହି ଜିଦି କରୁଛି। ଏଇଠି ମୋତେ ପାପା ଦେଉଛି। ଏଇଠି ଖତେଇ ହେଉଛି ଗାଇସ୍। ଏଇଠି ମା ଝିଅ କିଛି ଖଟି କରୁଛୁ ଏମିତି ବସିକି, ବାସ୍, ଅଲଗା କିଛି ବି କାମ ନାହିଁ ତ। ଟାଇମ୍ 11:30, 12ଟା ହେବ, ଏମିତି ମା ଝିଅ ବସି ଖଟି କରୁଛୁ।
ଦେଖୁଥିବେ, ଆମେ ମା ଝିଅ ବସି ମସ୍ତି କରୁଛୁ। ମୁଁ ତାକୁ ପଚାରୁଛି, ମାମା କ'ଣ ଖାଇଛୁ? ସେ କହୁଛି, ମାମା ତୁରତୁରି ଖାଇଛି। ମୁଁ କହିଲି, ଆଉ ମାମା କିଛି ବି ଦେଇନାହାନ୍ତି ନା? ସେ କହୁଛି କି ନା, ମାମା କିଛି ଦେଇନାହାନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ମାମାଙ୍କୁ ତାହେଲେ ମାମୁଁ ଘରକୁ ପଠେଇଦେବା। ସେଇଠୁ ସେ କାନ୍ଦୁଛି। ଏଇଠି ଦେଖୁଥିବେ, ମୁଁ ତାକୁ ନେଇକି ଆସିଛି ଛାତ ଉପରକୁ ଗାଧୋଇବା ପାଇଁ। ଘରେ ତ ଶୀତ ହେଉଛି, ଶୀତ ଦିନ, ବାଥରୁମ୍ରେ ନହେଲେ ଗାଧାଏ ବାଥଟବ୍ରେ, କିନ୍ତୁ ଏଇଠି ତାକୁ ଛାତ ଉପରକୁ ନେଇକି ଆସିଛି, ଗାଧୋଇ ପଡ଼ିବ ଆଉ ଖରାରେ ବି ଛିଡ଼ା ହେଇ ପଡ଼ିବ। ଏମିତିରେ ବି ସେ ଗାଧୋଇଲା ପରେ ଟୋଟାଲି ଟବ୍ରୁ ହିଁ ଉଠେନା, କହୁଥିବ ମୁଁ ଏମିତି ଗାଧୋଉଥିବି। ଏଇଠି ଦେଖନ୍ତୁ, ଗାଧଉଛି। ଏବେ ତ ଟିକେ ତାର ମାଇଣ୍ଡ ଡାଇଭର୍ଟ ଅଛି, କିଛି ହେଉନି, ନହେଲେ ଟବ୍ରେ ବସିଲେ ସେ ଟବ୍ ପାଣିକୁ ହିଁ ଟବ୍ରେ ରଖେନା, ବହୁତ ହିଁ ଦୁଷ୍ଟ ହୁଏ। ଆଉ ତ ତାକୁ ଥଣ୍ଡା, ତାର କଫ ଅଛି ନା, ତ ତାକୁ ସବୁବେଳେ ବି ବେଶୀ ଏମିତି ସାବୁନ ଫାବୁନ ଲଗାଏନି। ସପ୍ତାହକୁ 3-4 ଥର ଲଗାଏ ସାବୁନ, ଗୋଟେ ଥର ସାମ୍ପୁ କରେ। ଆଉ ଏମିତି ଡେଲି ବାସ୍ ଏମିତି ଗାଧେଇ ଦିଏ। ଏଠି ଦେଖୁଥିବେ, ଗାଧେଇ ଦେଉଛି, ବାସ୍ ଘଷି ଦେଉଛି। ଏଠି ପେଟ ବାଡ଼େଇ ଦେଉଛି।
ଧନ, ସେଠି ଟିକେ ହାଇ କରିଦେଲ। ହାଇ କରିଦେଇ ହାଇ।
କରୁଛି।
କହ, ମୁଁ ଗାଧଉଛି।
ଧନ ଏଠି ହାଇ କରୁଛି। ଧନ, ସେଇ ହାଇ।
କହ, ମୁଁ ଗାଧଉଛି।
ପାଗଳଟା, ଯେତେବେଳେ ଯାହା ମୁଣ୍ଡ କାମ କରିବ ସେଇଆ ବାସ୍। ଏଠି ଦେଖୁଥିବେ ସେ କେତେ ହଇରାଣ କରୁଛି, କେତେ ସାରା ସାଉଣ୍ଡ ଦେଉଛି। ମୁଁ ତାକୁ କହିଲି କି ମାମା ରୁହ, ଭିଡ଼ିଓ ବନଉଛି, ବଟ୍ ତାର କ'ଣ ଅଛି, ସେ ତ ନଟଙ୍କି।